ଏଠିକି ଆସିଥିଲି, ମୋ ହଜବେଣ୍ଡ ଏଠି ମାନେ ସେପଟୁ ବହୁତ ଲୋନ୍ ଫୋନ୍ କରିକି ନେଇ ଆସିଛନ୍ତି 1.5 କୋଟି ଟଙ୍କା। ମୋ ଘର ବନ୍ଧା ପକେଇକି ମୋ ନାଁରେ, ମୋ କକୁଙ୍କ ନାଁରେ ବହୁତ ପଇସା ନେଇକି ଆସିଛନ୍ତି। ସେଠି ଏଗ୍ରିମେଣ୍ଟ କରିକି ଆସିଥିଲେ ଯେ ଏଠି କାମ କରିକି ପଇସା ସୁଝିବେ। କିନ୍ତୁ ଏଠି ଆସି ଗୋଟେ ସ୍ତ୍ରୀ ଲୋକ, ତା ନାଁ ରୀନା ଲେଙ୍କା, ଆମେ ଏବେ ଖବର ପାଇଲୁ ସେ ଏଠି ଆସି 8 ମାସ ହେଲାଣି ତା ଘରେ ରହୁଛନ୍ତି। ଯେଉଁ ହନୁମାନ ପଇସା କାରବାର କ'ଣ କରୁଛନ୍ତି, ସେଇ କାମରେ କ'ଣ କହୁଛନ୍ତି ଆମେ କରିଦେବୁ, ପଇସା ଦେଇଦେବୁ, ଏମିତି ଡେଲି ଡେଟ୍ ପରେ ଡେଟ୍ ଆମକୁ ଦେଉଛନ୍ତି। ମୋର ଛୁଆଟି 2 ମାସର ହେଲାଣି, ତାକୁ ବି ମାନେ ଆଣିବେ ବୋଲି ଆଣୁନାହାନ୍ତି। ତାଙ୍କ ଫ୍ୟାମିଲି ବି ଆ ସହିତ ସମ୍ପୃକ୍ତ ଅଛନ୍ତି।
ମାନେ ହନୁମାନ ପଇସା ବିକ୍ରି ହେଲେ ଆପଣ ପଇସା ଦେବେ ନା କ'ଣ?
ମହିଳା ହଁ, ଏମିତି ତ କହୁଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
କଣ କଣ ମାନେ କଣ କହୁଛନ୍ତି?
ଆମ
କ୍ଲିୟର କୁହନ୍ତୁ, କଣ କହୁଛନ୍ତି?
ମାନେ ସେ କ'ଣ ଗୋଟେ କାମ ଅଛି, ସେ କାମ ହେଇଗଲା ପରେ ସେ ଆମକୁ ପଇସା ଦେବେ।
ସେ କାମଟା କ'ଣ?
ମ୍ୟାଡ଼ାମ୍, ଗୋଟେ କଥା କହିଲେ ମ୍ୟାଡ଼ାମ୍, ଯେଉଁ ଆପଣ ଏଠିକି ଆସିକି ରହିଲେ, କାହାକୁ କିଛି ଆପଣମାନଙ୍କୁ ଜଣେଇଥିଲେ ନା କେବେ କେମିତି କ'ଣ ଜାଣିଲେ?
କାମଟା କଣ? କାମଟା କଣ?
ନାଇଁ, ସେ ତାଙ୍କର ଭିତରୁ ଜଣ ଲୋକ କାହାକୁ ସେ କାମ ଭିତରେ ସେ ତାଙ୍କୁ ପଇସା ଦେଇନଥିଲେ, ସେ ଆମକୁ ଖବର ଦେଇଥିଲେ।
ଆଚ୍ଛା,
ହନୁମାନ ଟଙ୍କା ବୋଲି କେମିତି ଜାଣିଲେ ଆପଣ?
ହନୁମାନ ଟଙ୍କା ବୋଲି ସେ କ'ଣ କହୁଛନ୍ତି ସେ କଥା?
ସେ ସ୍ତ୍ରୀ ଲୋକ ତାଙ୍କ ମାନେ ଆମେ ଆଜି ଆସିଲା ପରେ ସେ ସ୍ତ୍ରୀ ଲୋକ କହିଲେ, ସେ ଯେଉଁ ରୀନା ଲେଙ୍କା, ସେ କହୁଛନ୍ତି ସେ ହଜବେଣ୍ଡଙ୍କ ସହିତ ରହୁଛନ୍ତି, ମାନେ ତାଙ୍କ ରୀନା ଲେଙ୍କାଙ୍କ ଘରେ ମୋ ହଜବେଣ୍ଡ ପ୍ରତାପ କୁମାର ଷଡ଼ଙ୍ଗୀ ରହୁଛନ୍ତି।
ସେ ସ୍ତ୍ରୀ ଲୋକ କିଏ ମ୍ୟାଡ଼ାମ୍? ସେ କିଏ ତାଙ୍କର?
ଆଚ୍ଛା, କଣ କଣ ଆପଣଙ୍କ ସନ୍ଦେହ କଣ ହଉଛି?
ଆଚ୍ଛା,
ହନୁମାନ ପଇସା ବ୍ୟବସାୟ ଚାଲିଛି?
ହଁ, ସେଇଟା ବି ହେଇପାରେ, ନହେଲେ ଅଲଗା କିଛି ଧନ୍ଦା।
କୁହନ୍ତୁ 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 କୁହନ୍ତୁ।
ହଁ, ହନୁମାନ ପଇସା ବ୍ୟବସାୟ ବି କରିପାରୁଥାନ୍ତି କି ଅଲଗା କିଛି ଧନ୍ଦା କରିପାରୁଥାନ୍ତି, ମୁଁ ସେ ବିଷୟରେ ସାର୍ କ୍ଲିଅର୍ ନୁହେଁ, କିନ୍ତୁ ଏମିତି କିଛି ତାଙ୍କର ଚାଲିଛି।
ଆଚ୍ଛା, କେତେ ଦିନ ହେଲା ଆପଣ?
ସେ ଯେଉଁ ଆପଣ କହୁଥିଲେ ଯେ ଯେଉଁ ଭିଡ଼ିଓ ଫିଡ଼ିଓ ଯେଉଁ ଆପଣଙ୍କ ପାଖରେ ଅଛି ହନୁମାନ ପଇସା କାରବାରର, ତା ସହିତ ବହୁତ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଯେଉଁ ଅଛି, ପ୍ରକୃତରେ କ'ଣ କେମିତି ଠକାଉଛନ୍ତି ଲୋକଙ୍କୁ, କ'ଣ କହିକି ପଇସା ଲୋକ?
ସାର୍, ସେ ଠକୁଛନ୍ତି କି କ'ଣ, ମୁଁ ସାର୍ ସେ ତାର ରିଅଲିଟି ମୁଁ ନିଜ ଆଖିରେ ଦେଖିନି, ମୁଁ ଜାଣିନି।
ଆଉ ଇଏ ଯେଉଁ ଦେଢ଼ କୋଟି ଟଙ୍କା, ମାନେ ସେଇ ପଇସାରେ କାରବାର କରୁଛନ୍ତି ହନୁମାନ ପଇସା ନା କ'ଣ?
ହେଇଥିବେ, କାହିଁକିନା ସେ ମଝିରେ ଥରେ ମାନେ ଭଲରେ କଥାବାର୍ତ୍ତା ହେବା ଭିତରେ କହିଲେ ଯେ ମୁଁ ସେଠି ପଇସା ନେଇକି ଦେଇଦେଇଛି ମୁଁ ରୀନା ଲେଙ୍କା ଘରେ।
କେଉଁଠି, କାହିଁକି?
କାହିଁକି ମୁଁ ସାର୍ ତାର ଉତ୍ତର ମୁଁ ଜାଣିନି।
ମ୍ୟାଡ଼ାମ୍, କେତେ ଟଙ୍କା ହେବ ଟୋଟାଲ୍?
ଟୋଟାଲ୍ ଆନୁମାନିକ 1.5 କୋଟି ଟଙ୍କା ହେବ। ମୋ ଘର ବି ବନ୍ଧା ପଡ଼ିଛି।
ଆପଣଙ୍କ ନାଁରେ ସବୁ?
ମୋ ନାଁରେ 22 ଲକ୍ଷ ଟଙ୍କା ଲୋନ୍ ଅଛି, ମୋ କକୁଙ୍କ ନାଁରେ 18 ଲକ୍ଷ ଟଙ୍କା ଲୋନ୍ ଅଛି, ମୋ ଖୁଡ଼ୀଙ୍କ ନାଁରେ 5 ଲକ୍ଷ ଟଙ୍କା ଲୋନ୍ ଅଛି। ମାନେ ଏମିତି ସବୁ ମିଶେଇକି ମୋ ଘର ବି ବନ୍ଧା ପଡ଼ିଛି ଆକ୍ସିସ୍ ବ୍ୟାଙ୍କରେ, ସବୁ ମାଇକ୍ରୋ ଫାଇନାନ୍ସରୁ ବି ଲୋନ୍ ଅଛି। ମୁଁ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି। ତାପରେ ତାଙ୍କ ମାଉସୀ, ତାଙ୍କ ସାନ ଭାଇ, ତାଙ୍କ ମାଉସୀ ଯିଏ ଅଛନ୍ତି ନର୍ସ ଅନୁପମା ଅନ୍ନପୂର୍ଣ୍ଣା ମହାପାତ୍ର, ସମ୍ବଲପୁର DHHରେ ନର୍ସ ଅଛନ୍ତି। ସେ ସମସ୍ତେ କହୁଛୁ, ତାଙ୍କୁ ତ ଡାକିଲୁ ଆମେ ଯେ ସମାଧାନ କରିଦେବା ପାଇଁ। ତାଙ୍କ ପରିବାର ଲୋକ ଆସିଲେ, କହିଲେ ଆମେ ଆମ ପୁଅକୁ ତେଜ୍ୟପୁତ୍ର କରିଦେଇଛୁ, ଆମ ପୁଅ ବି ଆମଠୁ ପଇସା ନେଇଯାଇଛି, ଏମିତି କହିକି ତେଜ୍ୟପୁତ୍ର କରିଦେଇଛୁ।
ସେ ଯେଉଁ କହୁଥିଲେ ଯେ ଏଠି ଯେଉଁ ହନୁମାନ ପଇସା କାରବାର,
ସ୍ୱାମୀ ଘର କୋଉଠି? ସ୍ୱାମୀ ଘର?
ଲେଖନପୁର, ମାଳ ଲେଖନପୁର, ସାଲେପୁର।
ସେ ଯେଉଁ କହୁଥିଲେ ହନୁମାନ ପଇସା କାରବାର ଭିତରେ ବହୁତ ବଡ଼ ବଡ଼ ଅଫିସରଙ୍କ ବି ହାତ ଅଛି, ହୁଏତ ପଇସା ଆପଣଙ୍କର ଯଦି କଥା ହୁଏ ନ ମିଳିପାରେ, କଥା ଯେଉଁ କହୁଥିଲେ, କ'ଣ ଘଟଣା?
ମୁଁ ସାର୍ ସେ ବିଷୟରେ କିଛି ମାନେ ଇଏ କରି କହିପାରିବିନି।
ତଥାପି କିଏ ଅଛି ଥାନା?
ହଁ, ନିହାତି ଥାଇପାରନ୍ତି, କାହିଁକିନା ଏମିତି ଯଦି କିଛି ଚାଲିଛି ମାନେ ଉପର ଲୋକ ଥିବେ ନିହାତି।
ଆପଣଙ୍କ ସ୍ୱାମୀ? ମ୍ୟାଡ଼ାମ୍, ସ୍ୱାମୀ କେଉଁଠି ଆପଣଙ୍କର ଏବେ?
ଏ ଆଙ୍କରି ଘରେ ଥିଲେ। ଆମେ ଆଜି ଆସିଲା ବେଳକୁ ଏ ସ୍ତ୍ରୀ ଲୋକ କ'ଣ କଲେ, ତାଙ୍କ ପୁଅ ସହିତ ତାକୁ ସ୍କୁଟିରେ ପଛପଟ ରାସ୍ତାରେ।
ଜଣେଇଲେଣି ଥାନା ଫାନାକୁ ଜଣେଇବେ?
ଆମର ଥାନାରେ, ମହିଳା ଥାନାରେ ଅଲରେଡ଼ି କେସ୍ ଚାଲିଛି, କୋର୍ଟରେ କେସ୍ ଚାଲିଛି। ଆଉ ସେ କମ୍ପ୍ରମାଇଜ୍ ଯେହେତୁ କରିବାକୁ ସବୁବେଳେ ସବୁବେଳେ ଚାହୁଁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ।
ହଁ, ତାର କ'ଣ କମ୍ପ୍ରମାଇଜ୍ କଲେ, କ'ଣ କହୁଛନ୍ତି?
ସେ କହୁଛନ୍ତି ମୁଁ ପଇସା ଦେଇଦେବି, ତୁମେ କି କୌଣସି ଷ୍ଟେପ୍ ନିଅନି।
ଆଚ୍ଛା, ସେ ରୀନା ଲେଙ୍କା ଆପଣଙ୍କୁ କଣ ଧମକେଇଛି କି? ଧମକେଇନି?
ହଁ, ଧମକଉଛନ୍ତି କି ଯେଉଁ ମୋ ଘର ସାମ୍ନାରୁ ଯାଅ, ଆଉ ମାନେ ତୁମ ସ୍ୱାମୀ କି ତୁମେ ନେଇଯାଅ, ଆଉ ମୁଁ ତାକୁ କେଉଁଠି ରଖିନି। କିନ୍ତୁ ଘର ଭିତରେ ତାଲା ପକାଇ ଦେଉଛନ୍ତି ଆଉ ଫୋନ୍ ଦେଖାଉନାହାନ୍ତି, କିନ୍ତୁ କଣ୍ଟିନ୍ୟୁଅସଲି ଫୋନ୍ ଟ୍ରେସ୍ କଲାଠୁ କଣ୍ଟିନ୍ୟୁଅସଲି 2 ଜଣ ଯାକ ଫୋନ୍ରେ କଥା ହେଉଛନ୍ତି।